ରଜତ, ସମୟ ପାଖେଇ ଆସୁଛି, କାରଣ ସାଢ଼େ ୯ରେ ଠିକ୍ ରଥ ଟଣାଯିବ। କିନ୍ତୁ ତା ପୂର୍ବରୁ କୁହନ୍ତୁ, ଆପଣ ପୁରା ପରିବେଶକୁ କେମିତି ଦେଖୁଛନ୍ତି, ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ନୀତିକାନ୍ତି, ରଥାରୂଢ଼ ଦିଅଙ୍କର ଯେଉଁ ନୀତିକାନ୍ତି ଥାଏ, ତାହା ଏପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଯାହା ହୋଇଥିଲା ସେଇ ହିସାବରେ ଚାଲିଛି ତ? କଣ କଣ ନୀତି ସରିଲାଣି ଆଉ କଣ ବାକି ଅଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସମୟରେ ଆପଣ ଯେମିତି କହିଲେ ଯେ ପୁରୀରେ ଇଏ ଗୋଟେ ଅପୂର୍ବ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଗଗନ, ପବନ, ମନ ସବୁଆଡେ ବର୍ତ୍ତମାନ ସମୟରେ ଭକ୍ତିର ମାହୋଲ। ସକାଳୁ ଆପଣ ଆମେ ଦେଖାଉଥିଲେ ଦର୍ଶକ ବନ୍ଧୁକୁ ଯେ ନନ୍ଦିଘୋଷ ରଥ ସାମ୍ନାରେ କିଭଳି ଗୋଟିଏ ଭକ୍ତିମୟ ମାହୋଲ ଥିଲା ଏବଂ ଝିପିଝିପି ବର୍ଷା ହେଉଥିଲା ଆଉ ଲୋକମାନେ ଓଦା ହେଇକି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ବର୍ତ୍ତମାନ ସମୟରେ ସେ ଝିପିଝିପି ବର୍ଷା ନାହିଁ, କୋହଲା ପାଗ ଅଛି ଆଉ ଲୋକମାନେ ଆନନ୍ଦରେ ପୁରା ଦର୍ଶନ କରୁଛନ୍ତି। ଆମେ ଏବେ ଅଛୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଆଗରେ, ଯିଏକି ଗତକାଲିଠୁ ରଥ ଅଟକି ରହିଛନ୍ତି ମାର୍କେଟ ଛକ ପାଖରେ। ଏହାର ଠିକ 100 ମିଟର ପଛକୁ ମା ଦେବୀ ସୁଭଦ୍ରାଙ୍କର ରଥ ରହିଛି ମରିଚିକୋଟ ଛକରେ, ସେଠାରେ ମଧ୍ୟ ଅଟକି ରହିଛନ୍ତି। ଆଉ କିଛି ସମୟ ପରେ ବା ଘଣ୍ଟେ ଦେଢ ଘଣ୍ଟା ପରେ ରଥ ଟଣାଯିବ ଏବଂ ତିନି ରଥକୁ ଟାଣିକି ଶରଧାବାଲିରେ ଲଗାଇବେ ଭକ୍ତ ଶ୍ରଦ୍ଧାର ସହିତ। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଟିକେ କଥା ହେବା। ଇଏ ଯୋଉ ଭାବଭକ୍ତିର ସମୟ, ଇଏ ବଡଦାଣ୍ଡରେ ଅପୂର୍ବ ମୁହୂର୍ତ୍ତ, କେମିତି ଲାଗୁଛି ପଚାରିବା। ମା ମହାପ୍ରଭୁ ଦର୍ଶନ କଲେଣି?
ଜୟ ଜଗନ୍ନାଥ। ହଁ, ବହୁତ ମାନେ ବଢିଆ ଦର୍ଶନ ହେଲା। ମାନେ ମୁଁ ଭାବି ବି ନାଇଁ ଥିଲି କି ମାନେ ତିନି ମୂର୍ତ୍ତିକୁ ବଳଭଦ୍ର, ସୁଭଦ୍ରା, କାଳିଆକୁ ଏତେ ସୁନ୍ଦର ଦର୍ଶନ କଲି। କାଲି 12ଟାରେ ବି ଦର୍ଶନ କଲି, ବହୁତ ସୁନ୍ଦର ହେଲା। ଏବେ ସକାଳୁ ବି ମାନେ ଭକ୍ତ ଲାଗି ରହି ନାଇଁ ପାରିଲି, କାଳିଆ ଲାଗି ମୁଁ ଭକ୍ତ ଦୌଡ଼ି ଆସିଲି। ସକାଳୁ ବି ବହୁତ ସୁନ୍ଦର ଦର୍ଶନ ହେଲା। ମାନେ ମୁଇଁ ଭାବି ବି ନାଇଁ ଥିଲି କି ଏତେ ସୁନ୍ଦର ଦର୍ଶନ ହେବା ବୋଲି।
ଦେଖନ୍ତୁ, କାଲି ଭଳି ଆଜି ଟିକେ ଭିଡ କମିଛି, କିନ୍ତୁ ଭକ୍ତଙ୍କର ଜନସମୁଦ୍ର ବଡଦାଣ୍ଡରେ ଅଛି ଆଉ ତା ଭିତରେ ସମସ୍ତେ ପୁରା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ବଳଭଦ୍ରଙ୍କ ରଥ ସାମ୍ନାରେ କିଭଳି ଭାବରେ ଲୋକାରଣ୍ୟ ହୋଇପଡିଛି ଏବଂ କିଭଳି ପୁରା ହଜାର ହଜାର ଲୋକ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ରଥ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଯୋଉ ନୀତିକାନ୍ତି ସବୁବେଳେ ଶ୍ରୀମନ୍ଦିର ଭିତରେ ଥାଏ ଏବଂ ପ୍ରାୟ ସମୟରେ ଭକ୍ତମାନେ ଦେଖିବାରୁ ବଞ୍ଚିତ ହୁଅନ୍ତି, ବର୍ତ୍ତମାନ ସମୟରେ ସେଇ ନୀତିକାନ୍ତି ପୁରା ରଥ ଉପରେ ହଉଛି, ଭକ୍ତଙ୍କ ସାମ୍ନାରେ ହଉଛି ଏବଂ ଭକ୍ତମାନେ ତାକୁ ପୁରା ସ୍ୱଚକ୍ଷୁରେ ଦେଖୁଛନ୍ତି ଏବଂ କୃତାର୍ଥ ହେଉଛନ୍ତି। ଏବଂ ଇଏ ଅପୂର୍ବ ଲୀଳା ମହାପ୍ରଭୁଙ୍କର, ତାକୁ ମଧ୍ୟ ଦେଖୁଛନ୍ତି। କିଏ ବଡଦାଣ୍ଡରେ ଦୀପଟିଏ ଜାଳି ଦେଇ ମହାପ୍ରଭୁଙ୍କ ଆଗରେ ସମର୍ପିତ, କିଏ କାହା ତ କିଏ କୁନି ପିଲାଙ୍କୁ ନେଇକି ଆସୁଛନ୍ତି, କିଏ ଚନ୍ଦ ହେଇକି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, କଥା ହବା। କେମିତି ଲାଗୁଛି ଆଜ୍ଞା ମହାପ୍ରଭୁ ଦର୍ଶନ କରିକି?
ସାର୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏଇଟା ହଉଛି ମୋର ମାନେ 2 ନମ୍ବର ରଥଯାତ୍ରା ମୁଁ ଆସିଛି ଏବେ। କିନ୍ତୁ ମୋର ଯୋଉ ଏବେ ଆସିଲି ମୁଁ କାଲି ବହୁତ ମୁସ୍କିଲରେ ରୁମଟା ମିଳିଲା। ରୁମ୍ ମିଳିଲା ପରେ ଯେମିତି ମୁଁ ଦର୍ଶନ କରିବାକୁ ବାହାରିଲି, ବହୁତ ବର୍ଷା, ବହୁତ ବର୍ଷାର ଭିଡ଼ ଭିତରେ ଯେମିତି ପଶିଲି, ଭିଡ଼ ଭିତରେ ପଶିଲା ବେଳକୁ ଠେଲା ପେଲା ଏମିତି ହେଲା ଏଇଠି ଆଗରେ ଟିକେ, ମୁଁ ଆଉ ଯାଇପାରିଲିନି, ଠେଲି ପଡିଗଲି ଆଜ୍ଞା, ବୁଝିଲେ। କାଳିଆ କହିଲା, "ତୁ ପଳା ଏଠୁ।" ମତେ ଜଣେ କହିଲେ, "ଆଜ୍ଞା, ଆପଣ ଏଠୁ ଯାଆନ୍ତୁ, ଫେରି ଯାଆନ୍ତୁ।" ମୁଁ ସେଠୁ ଜାଣି ପକେଇଲି ଏଇଟା କାଳିଆ ଲୀଳା। ଆଉ ମୁଁ କାଳିଆକୁ ଦେଖି ପାରିଲିନି, ସିଧା ଲଜକୁ ପଳେଇଗଲି। ସେଠୁ ୱେଟ୍ କଲି, ଅପେକ୍ଷା କଲି, ତଥାପି କାଳିଆ ଆସିଲାନି। ସକାଳେ ମୁଁ ପୁରା 4ଟାରୁ, କେବେ ଏତେ ଶୀଘ୍ର ମୁଁ ଉଠେନି, 4ଟା ରାତିରୁ ଉଠିକିରି ପୁରା ଧାଇଁ ଧାଇଁକି ଆସିଲି। ବର୍ଷା ଟିକେ ଟିକେ ହେଲା, ଫିର ବି ତଥାପି ମୁଁ ବହୁତ ମାନେ ଦେଖିକିରି ତାକୁ ପୁରା ମୁଁ ବିଭୋର ହେଇଗଲି ଆଜ୍ଞା। ବହୁତ ବଢିଆ ଲାଗିଲା, ପୁରା ପାଖରୁ ଦେଖିଲି, ଏବେ ଦର୍ଶନ କଲି, ତିନି ଜଣଙ୍କୁ ଦର୍ଶନ କଲି, ତିନି ଭାଇ ଭଉଣୀକୁ। ବହୁତ ବହୁତ ବଢିଆ ଲାଗିଲା, ବହୁତ ବହୁତ ବଢିଆ। ଜୟ ଜଗନ୍ନାଥ।
କାଲି ବୋଧେ ଭଗବାନଙ୍କ ଇଚ୍ଛା ଥିଲା ଆଜି ଦର୍ଶନ କରିବେ ବୋଲି। ଆମ ସହିତ ଆହୁରି ମଧ୍ୟ ଭକ୍ତ ଅଛନ୍ତି। ଦେଖିଲେଣି ମହାପ୍ରଭୁ?
ହଁ, ଭଗବାନଙ୍କୁ ଦେଖିଲି। ଆକ୍ଚୁଆଲି ବୈକୁଣ୍ଠ କୋଉଠି? ଏଇଠି ହିଁ ବୈକୁଣ୍ଠ। ଆଜି ବଡଦାଣ୍ଡ ପୁରା ବୈକୁଣ୍ଠପୁର ହେଇଛି। ଆଉ ଭଗବାନଙ୍କର ଦର୍ଶନ ବହୁତ ଅପୂର୍ବ ଏଠି। ଆଉ ଦର୍ଶନ କରିକି ଆମେ ସମସ୍ତେ ଭଗବାନଙ୍କୁ ଦେଖି ବହୁତ ବହୁତ ଖୁସି। ହଁ, ରଥ ଟାଣିବୁ ଆଜି।
ସମସ୍ତଙ୍କ ମନରେ ଉତ୍କଣ୍ଠା ଅଛି କେତେବେଳେ ରଥ ଟଣା ହବ।
ନିହାତି ଉତ୍କଣ୍ଠା, ଉତ୍ସାହ ଆସିବା ସ୍ୱାଭାବିକ ରଜତ, କାରଣ ସୁଯୋଗ ଆଜି ଭଗବାନ ପୁଣି ଦେଇଛନ୍ତି।
ଆମ ସହିତ
ଯୋଉମାନେ କାଲି ବଞ୍ଚିତ ହୋଇଥିଲେ, ଆଜି ପୁଣି ରଥ ଟାଣିବାର ସେ ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.